Accounts department and school and mass education, ତା ସହିତ ଜିଲ୍ଲା ଆଡମିନିଷ୍ଟ୍ରେସନ ସହିତ ଏ ମିଳିତ ଆନୁକୂଲ୍ୟରେ ପେନସନ ଅଦାଲତ ଆପଣଙ୍କର ଆରମ୍ଭ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ପେନ୍ସନ୍ ଅଦାଲତ 535ଟି ମାମଲାର ଶୁଣାଣି। ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏବଂ ଓଡ଼ିଶା ପ୍ରଧାନ ମହାଲେଖାକର ଲେଖା ଓ ହକଦାରୀ ମିଳିତ ଆନୁକୂଲ୍ୟରେ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ପେନ୍ସନ୍ ଅଦାଲତ। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପେନ୍ସନ୍ ଅଦାଲତରେ ଏଜି କାର୍ଯ୍ୟାଳୟର ଉପମହାଲେଖାକାର ପେନ୍ସନ୍ ଓ ଭବିଷ୍ୟନିଧି ସଞ୍ଜୟ କୁମାର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ସତରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର, ବରିଷ୍ଠ ଲେଖାଧିକାରୀ ଶାରଦା ପ୍ରସନ୍ନ ମହାପାତ୍ର ପ୍ରମୁଖ ଯୋଗଦେଇ ପେନ୍ସନ୍ ଓ ଭବିଷ୍ୟନିଧି ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି କରିଥିଲେ।
ଏ ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଜିଲ୍ଲାପାଳ ମହୋଦୟ ଅଛନ୍ତି, ଆମ ସହିତ ଅଛନ୍ତି ସତ୍ୟରଞ୍ଜନ ସାହୁ, OSD cum special secretary to government ଅଛନ୍ତି, ଆମର ସଞ୍ଜୟ କୁମାର DSG pension ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥି ଅଛନ୍ତି, ଯେଉଁମାନେ କି ଆପଣଙ୍କର ଏକ୍ସପର୍ଟାଇଜ ଅଛି ପେନସନ ଉପରେ, ଆପଣମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିପାରିବେ। ଏ ପରିପ୍ରେକ୍ଷୀରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
यदि कागज पूरे नहीं हैं तो हम 30 डे के अंदर में आपका काम वापस करेंगे और फिर से जब आप कंप्लाई करेंगे तो हम 30 डे के अंदर में आपका करके देंगे। हम ये चाहते हैं, डिस्ट्रिक्ट एडमिनिस्ट्रेशन से हमारी ये अपेक्षा है और आप सबों से ये अपेक्षा है कि आप भी जो भी बंदा सेवानिवृत्त हो रहा है उसका 30 डे का जो पेपर मिल रहा है उसको 30 डे के अंदर में आप हमको भेज दीजिए। एक टाइमलाइन अपने लिए भी निर्धारित करिए, वो रिप्लिकेट होगा तो आपको इससे बहुत ज़्यादा सुविधा होगी।
Everyone must be, all BDO, Tahsildar, some are there, some office, different officials from all departments are there. ସମସ୍ତ ଡିପାର୍ଟମେଣ୍ଟ ଦେଖିଥିବେ କି ପେନସନ ପାଇଁ ଆଗରୁ you have to start the process 3 months before the retirement day. Even after doing that, years after years, you are not able to dispose the pensions.
ବରିଷ୍ଠ ଲେଖାଧିକାରୀ ଶ୍ରୀ ମହାପାତ୍ର ପେନ୍ସନ୍ ଓ ଜିପିଏଫ୍ ଆବେଦନପତ୍ର ପଠାଉଥିବା ବେଳେ ଯେଉଁ ଭୁଲ କରନ୍ତି ତାର ସଂଶୋଧନ କିପରି କରାଯାଇପାରିବ ପିପିଟି ମାଧ୍ୟମରେ ବୁଝାଇଥିଲେ। ଏହି ପେନ୍ସନ୍ ଅଦାଲତରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟର ଗ୍ରାଚୁଇଟି ମଞ୍ଜୁର ହୋଇନଥିବା 535ଟି ମାମଲାର ଶୁଣାଣି ପାଇଁ ଉପସ୍ଥାପିତ ହୋଇଥିଲା। ତନ୍ମଧ୍ୟରୁ 6 ଜଣଙ୍କୁ ସେହି ମଞ୍ଚରେ ପେନ୍ସନ୍ କାଗଜପତ୍ର ପ୍ରଦାନ କରାଯାଇଥିଲା ଏବଂ ଅନ୍ୟ ସମସ୍ତ ପେନ୍ସନ୍ ମାମଲା ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ଶ୍ରୀ ସଏ କହିଥିଲେ। ଉପମହାଲେଖାକାର ସଞ୍ଜୟ କୁମାର ଉପସ୍ଥିତ ରହିଥିବା ବେଳେ ପେନ୍ସନ୍ ମଞ୍ଜୁରକର୍ତ୍ତା ଓ ଡିଡିଓମାନଙ୍କୁ ଠିକ୍ ସମୟରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଅବସରକାଳୀନ ଦେୟ କାଗଜପତ୍ର ଏବଂ ଠିକ୍ ସମୟରେ ମହାଲେଖାକାର କାର୍ଯ୍ୟାଳୟକୁ ସବୁ ପଠାଇବାକୁ ପରାମର୍ଶ ଦେଇଥିଲେ। ଫଳରେ ସେମାନେ ଠିକ୍ ସମୟରେ ସେମାନଙ୍କର ପ୍ରାପ୍ୟ ପାଇପାରିବେ। ଅବସର ପରେ ସେମାନଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼େ। ତେଣୁ ମାନବୀୟ ଦୃଷ୍ଟିକୋଣରୁ ସେମାନଙ୍କର ଦୁରାବସ୍ଥାର ସୁଧାର ଆଣିବା ପାଇଁ ଅବସର 2 ମାସ ପୂର୍ବରୁ ଏଜି କାର୍ଯ୍ୟାଳୟକୁ ପଠାଇବା ଉଚିତ। ଫଳରେ ଅବସର ଦିନ ସେମାନଙ୍କର ଅବସରକାଳୀନ ପ୍ରାପ୍ୟ ପାଇପାରିବେ ଓ ସରକାର ପେନ୍ସନ୍ ଆବେଦନପତ୍ର ସରଳୀକରଣ କରିବାକୁ ଅନୁରୋଧ କରିଥିଲେ।
देखिए, कोई भी इंडिविजुअल जब सर्विस में आता है तो वो इतने साल अपने प्राइम यूथ के जो साल है वो डिपार्टमेंट को देता है, बहुत डेडिकेशन के साथ, बहुत एफिशिएंसी के साथ काम करता है। बदले में जो स्टेट है या जो गवर्नमेंट है वो प्रॉमिस करती है कि जब आप रिटायर होंगे, जब आप अपनी वृद्धावस्था में पहुंचेंगे तो हम आपका ध्यान रखेंगे ताकि आप एक रिस्पेक्ट और डिग्निटी की लाइफ जी सकें। लेकिन एक आयरनी ये है कि उस स्टेट में आने के बाद भी जो वो पेंशनर है वो अपने राइटफुल क्लेम के लिए डिस्पेयर में और अनसर्टेनिटी में रहता है कि मुझे कब मिलेगी पेंशन। उससे ज़्यादा खराब अवस्था नहीं हो सकती है, क्योंकि पेंशन सिर्फ एक सोर्स ऑफ इनकम नहीं है उस समय, वो उसके लिए एक लाइफ लाइन की तरह है। बेसिक नीड्स जैसे फूड, हेल्थ केयर, मैरिज, कुछ भी है, और उसके अलावा एक रिस्पेक्ट और डिग्निटी की लाइफ के लिए बहुत ज़रूरी है। हम अपने अधिकारों की बात करते हैं तो एक रिस्पेक्ट और डिग्निटी की लाइफ हर इंडिविजुअल का, हर ह्यूमन का राइट है।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।